My channel. Hope so ଆପଣମାନେ ବହୁତ ହି ଭଲରେ ରୁହନ୍ତୁ। ଜଗନ୍ନାଥଙ୍କ କୃପାରୁ ଆପଣମାନେ ବହୁତ ହି ଖୁସିରେ ରୁହନ୍ତୁ। ଆପଣଙ୍କ ଜୀବନ ମଙ୍ଗଳମୟ ହଉ, ଏତିକି ହିଁ କାମନା କରିବି। ତ ସୋ ଆମେ ଏବେ ବାହାରିଛୁ। ଆକ୍ଚୁଆଲି ସନ୍ଧ୍ୟା ହେଲାଣି, ପାଖାପାଖି ରାତି 8ଟା ହେଲାଣି। 8ଟାରେ ଟିକେ ଭିଡ଼ କମ୍ ଥାଏ, ସେଇଥିପାଇଁ ବାହାରିଛୁ ମନ୍ଦିର ଯିବୁ, ଯେଉଁଟାକି ଜଗନ୍ନାଥଙ୍କ ପାଖକୁ ଯିବୁ। ରଥଯାତ୍ରା ଆମେ ଦେଖିବାକୁ ଟୋଟାଲି ଯାଇନଥିଲୁ। ଗହଳି ଭିଡ଼ ଭିତରେ ପୁଅକୁ ଧରିକି ତ ଯାଇ ହେବନି, ସେଥିପାଇଁ ଯାଇନଥିଲି। ଆଉ ଏଇନେ ବାହାରୁଛୁ ଆମେ ସମସ୍ତେ। ଏଠି ପୁଅକୁ ଦେଖନ୍ତୁ, ହିରୋ ହିରୋ। ସବୁ ଫ୍ୟାନ୍ ଭାଙ୍ଗି ସାରିଲାଣି, ଆଉ ଏ ଗୋଟିଏ ଫ୍ୟାନ୍ ରଖିଛି। ଏଇଟାକୁ ବି ତାକୁ ବାବା ପ୍ଲାଷ୍ଟର ଯୋଡ଼ା ଯୋଡ଼ି କରିକି ଭାଙ୍ଗିକି ରଖିଛି, ସେ ବାବା ଯୋଡ଼ିକି ଠିକ୍ କରିଛନ୍ତି।
ଆଚ୍ଛା, କୁକୁ ଧରିଦବା।
ତ
ହାଇ କରିଦବା।
ସୋ ଆମେ ବାହାରୁଛୁ ଏବେ। ପୁଅକୁ ଖୁଆପିଆ ସରିଲାଣି ପାଖାପାଖି। ଏବେ ଆଜି ଦିନ ସାରା ଆଜି କିଛି ବି ବ୍ଲଗ୍ ବନେଇ ନଥିଲି, ଦେହ ଟିକେ ଭଲ ଲାଗୁନଥିଲା, ଆଉ ବ୍ଲଗ୍ ବନେଇ ନଥିଲି। ତ ଏଇଠି ଦେଖନ୍ତୁ, ମାମା ବି ରେଡି ହେଇଯାଇଛନ୍ତି, ଗୁଗୁ ବି ରେଡି।
ହାଏ। ହାଏ। ବାବା ହାଏ।
ହାଏ।
ଗୁଡୁ ମୋର ବୁଲିବାକୁ ଗଲେ ଭାରି ମନ ଖୁସି।
ପୁରା ସେ ଯୁଆଡେ ବୁଲିବାକୁ ଯିବ ତା ମନ ପୁରା ଖୁସି, କାହିଁକିନା ଏବେ ସେ ନୂଆ ନୂଆ ବୁଲିବାକୁ ଯାଉଛି।
ବାବା, ହାଏ କରିଦିଅ।
ବେବି, ସେ ହାଏ।
ହାଏ।
ବାବା।
ଚାଲ, ଆମେ ଗାଡ଼ିରେ ଯିବା ହାରି। ଏଇ ହାଏ। ହଁ, ବଢିଆ ଅଛି।
ତ ବାବା ବି ଯିବେ, ବାବା ବି ରେଡି ହେଇସାରିଲେଣି।
ହାଏ କର।
ହାଏ କର।
ହାଏ ହାଏ କର।
ହାଏ।
ଏଇଠି ଏଇଠି ଦେଖ, ଅଜା ଧରି, ଅଜା ପୁଣି ଧରି। ହଁ, ଅଜା।
ସିଏ ଏତେ ହଇରାଣ କରୁଛି ଏବେ ପୁଅ ସମସ୍ତଙ୍କୁ ଧରିକି।
ବାବା ହାଏ।
ଦେଖନ୍ତୁ, ସେ ପୁରା ବଡ ବଡ ପିଲା ହେଇଗଲାଣି, ବଡ଼ ପିଲା ଭଳିଆ ପୁରା ଦେଖାଯାଉଛି।
ହାଏ। ହଁ, ପେଟ ଦେଖାଉଛି, ପେଟ। ପେଟ ପାଇଁ ଲାଗିଛି ନେଟ, ଗୁଡୁର ପେଟ ପାଇଁ ଲାଗିଛି ନେଟ। ଚାଟ୍ ଖାଇବ ନା ଗୁପଚୁପ୍ ଖାଇବ ନା ଆଇସ୍କ୍ରିମ ଖାଇବ ନା କଣ?
ଆମେ ସମସ୍ତେ ବାହାରି ଯାଉଛୁ, ତାପରେ ସେଠି ଦେଖା ସାକ୍ଷାତ ଯାହା, ତାପରେ ମନ୍ଦିର ବି ବନ୍ଦ ହେଇଯାଇଥିବ। ମନ୍ଦିର ବନ୍ଦ ହେଇଯିବ?
ନାଇଁ, ମନ୍ଦିର
ମନ୍ଦିର ବନ୍ଦ ହେଇନଥିବ ବୋଲି ମାମା କହୁଛନ୍ତି। ତ
ଅଛି, ରହିବ 10ଟା 11ଟା ରାତି।
ଜଗନ୍ନାଥଙ୍କ ଦର୍ଶନ କରିବୁ, ଟିକେ ଦର୍ଶନ କରିକି ଆସିବୁ, ଆଉ ସେଠି ଖିଆପିଆ ଟିକେ କରିବୁ। ଆଉ ତ ଆମମାନଙ୍କ ଗେଟଅପ୍ କେମିତି ଲାଗୁଛି ସବୁ କହିବେ। ଏଇଟା ମୁଁ ଅନଲାଇନ୍ ପରଚେସ୍ କରିଥିଲି, ଆଉ ଭଲ ପ୍ରାଇସ୍ରେ ସବୁ ମିଳିଯାଇଥିଲା, ଅନଲାଇନ୍ ପରଚେସ୍ କରିଥିଲି। ଆଉ ଏଇଠି ଦେଖନ୍ତୁ, ମୋ ପୁଅକୁ ଦେଖନ୍ତୁ, ମୋ ହିରୋକୁ ଦେଖନ୍ତୁ।
ଏ ହଉ
ମୋ ହିରୋକୁ ଦେଖନ୍ତୁ, ସିଏ ମାନେ ନୂଆ ଡ୍ରେସ୍ ପତ୍ର ପିନ୍ଧି ପକେଇଲେ ସିଏ ଜାଣି ଦଉଛି ଆମେ କୁଆଡେ ଯିବା।
ହାଏ ହାଏ।
ସେଥିପାଇଁ ଖାଲି କାନ୍ଦୁଛି। ବେବି, ସେ ହାଏ କର, ହାଏ କର ବାବା।
ହାଏ କର ବାବା।
ଆଉ ଫ୍ଲାଇଂ କିସ୍ ଗୋଟେ।
ଫ୍ଲାଇଂ କିସ୍ ଗୋଟେ।
ଫ୍ଲାଇଂ କିସ୍।
ହଁ, ଫ୍ଲାଇଂ କିସ୍।
Flying kiss.
କରିଦିଅ, କରିଦିଅ ବାବା।
ଫ୍ଲାଇଂ କିସ୍।
ନହେଲେ ଏଇଟା ଚୁଟି କାଇଁ ତମର?
ପେଟ, ହଁ, ପେଟ ଏଇଟା। ଚୁଟି କାଇଁ? ଚୁଟି ଏଲେ ବାବା।
ହଁ। ଆଉ ଆଖି କାଇଁ ତମର?
ଆଖି ତମର କାଇଁ? ଆଖି।
ଆଖି, ଆଖି, ହଁ, ଏଇଠି ଦେଖାଉଛି ଯେ ସିଆଡ଼େ। ଆଖି, ଆଖି ଲୋ।
ଏବେ ସବୁ ସିଏ ଟିକେ ଟିକେ କହିଲାଣି, ବର୍ଷ ବର୍ଷ ଛୁଆ କଣ ଆଉ କେତେ କହିବ? ତ ଆଖି, ପେଟ, ନାକ ସବୁ କହିଲାଣି ଟିକେ ଟିକେ। ତ ଆମେ ବାହାରିବୁ।
ହଁ, ହେଲା, ଆଖି ଆମେ ଜାଣିଲୁ।
ପୁଅ ବି ଯିବ କି?
ନା, କି ଛାଡ଼ିଦବ।
ପୁଅ ଆମକୁ ଛାଡ଼ିବ, ମାନେ ଭାଇ ଆମକୁ ଛାଡ଼ିବ। ତ ଆମେ ବାହାରୁଛୁ, ବାହାରିଲା ପରେ ସେଇଠି ଯାହା ଯାହା କରୁଛୁ ଆପଣମାନଙ୍କ ସହିତ ସେୟାର କରୁଛୁ।
ଚାପ ପକେଇଲ କି?
ତ ଫାଇନାଲି ଆମେ ପହଞ୍ଚିଗଲୁ ଏବେ। ଏବେ ସେ ହାଇ ହାଇ କର, ହାଇ କର ବାବା, ହାଇ କର, ହାଇ କଲ ତମେ, ତମେ ହାଇ କଲ। ଫାଇନାଲି ଆମେ ପହଞ୍ଚିଗଲୁ ମନ୍ଦିର ପାଖରେ, ଆଉ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ଦେଖାଯାଉଛି। ବହୁତ ହି ଭିଡ଼ ଅଛି। ମନ୍ଦିର ପାଖରେ ଆମେ ପହଞ୍ଚି ଯାଇଛୁ, ଆଉ ପୂଜା ପାଇଁ ସବୁ ଜିନିଷପତ୍ର କିଣାକିଣି ଚାଲିଛି। ଆଉ ଏଇଠି ଦେଖନ୍ତୁ ମୋ ଧନକୁ। ତ କଦଳୀ ଖାଉ, କଦଳୀ, କଦଳୀ ଖାଉ,
ଚାରିଟା କଦଳୀ ଦେଖିକି ସେ ପୁରା ଖୁସି ହେଇଗଲାଣି। କେତେ ହେଲା?
କଦଳୀ ଖାଇବ କିଏ? ତ ଏବେ ଆମେ ଯାଉଛୁ, ମାନେ ରଥକୁ ମୁଣ୍ଡିଆ ମାରିକି ଆସିବୁ, ରଥକୁ ପ୍ରଣାମ କରିକି ଆସିବା ପାଇଁ ଯାଉଛୁ।
ମୁଣ୍ଡିଆ ମାରିବ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ। ହଁ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ। ଏଇଟାକୁ ଜଗନ୍ନାଥ ସ୍ୱାମୀ।
ସୋ ଫ୍ରେଣ୍ଡ, ସେଇଠି ଦେଖିପାରୁଥିବେ ମୁଁ ଫୁଲ ଚାଙ୍ଗୁଡ଼ା ପୁରା ରେଡ଼ି ହେଇସାରିଛି, ମାନେ ଯାହା ବି ଭୋଗ ଯାହା ବି ନେବା କଥା। ଆଉ ଏଠି ମାମା ଆମର ଦୀପ ଲଗାଇବା ପାଇଁ ରେଡ଼ି ହେଉଛନ୍ତି। ତ ମାମା ଆମର ଦୀପ ଲଗାଉଛନ୍ତି, କାହିଁକିନା ମନ୍ଦିର ବାହାରେ ହିଁ ଦୀପ ଲଗାଯାଏ, ଏଇଠି ଭିତରେ ମନ୍ଦିରରେ ଏଲାଉ ନାହିଁ, କାହିଁକିନା ବହୁତ ଭିଡ଼ ନା, କାହାର ଶାଢ଼ୀରେ କ'ଣ ଲାଗିଯିବ କାଳେ ନିଆଁ, ତ ସେଇଥିପାଇଁ ବାହାରେ ହିଁ। ତ ଏଠି ମୁଁ ବି ଦୀପ ଲଗାଉଛି।
ଏ ଗୁଗୁ ବାବା, ଗୁଗୁ ବାବା।
ଏଇଠି ଦେଖିଲେ, ସେ ଗହଳି ଖାଲି ଦେଖୁଛି, ଗହଳି ଦେଖୁଛି, ଗହଳି, ଖାଲି ଗହଳି, ପେଟ ପେଟ ପେଟ।
ଖାଲି ତ ପେଟ, କଦଳୀ।
ଏ କଦଳୀ ଖାଇବା ପେଟ କହୁଛି।
ପେଟକୁ କଦଳୀ ଖାଇବା ଦେଖ।
ଫ୍ରେଣ୍ଡ, ସେଇଠି ଆମେ ଆସିଗଲୁ ମନ୍ଦିର ଭିତରକୁ। ଆପଣ ଦେଖିପାରୁଥିବେ ତିନି ଠାକୁର କେତେ ସୁନ୍ଦର ଦେଖାଯାଉଛନ୍ତି, ବହୁତ ସୁନ୍ଦର ଦେଖାଯାଉଛନ୍ତି। ମୁଁ ପାଖରୁ ଭିଡ଼ିଓ କରିପାରିଲିନି, ବହୁତ ଭିଡ଼ ଥିଲା। ସୋ
କଣ ଖାଉଛୁ? କଣ ଖାଉଛୁ? କଣ ଖାଉଛୁ? କଣ ଖାଉଛୁ? ନାଚ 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 ନାଚ। ବାବା, ତାଙ୍କ ଢୋଲକୁ ଦେଖିଦେଲାଣି, ଢୋଲକୁ ଦେଖିଲାଣି।
ସୋ ଏଇଠି ଦେଖନ୍ତୁ, ପୁଅ କେତେ ମଜା ନେଉଛି ଆଉ ସମସ୍ତଙ୍କ ସହିତ ପୁରା ଢୋଲ ବଜେଇବାରେ ବ୍ୟସ୍ତ ଅଛି। ଯାଇକି ତାଙ୍କ ପାଖରେ ତାଙ୍କୁ ଦେଖୁଛି ଆଉ ଦେଖିକି ଶିଖୁଛି ଢୋଲ ବଜେଇବାରେ। ଆଉ ମନ୍ଦିରରେ ଏତେ ଭିଡ଼ ଥିଲା ଆଉ ମନ୍ଦିରରେ ଏତେ ଶାନ୍ତି, ଏତେ ଭିଡ଼ ଥାଇକି ବି ମାନେ ଗୋଟେ ଯେମିତି କୁହନ୍ତି ନା, ଜଗନ୍ନାଥଙ୍କ ଧାମକୁ ପଳେଇଲେ ନା ସବୁ ଦୁଃଖ କଷ୍ଟ ଭୁଲି ଯାଆନ୍ତି ସମସ୍ତେ। ତ ଦେଖନ୍ତୁ ପୁଅ କେତେ ଏନ୍ଜୟ କର। ଏଠି ଦେଖନ୍ତୁ, ସବୁ ପ୍ରକାର ମିଠା ବି ବିକା ହଉଥିଲା, ମାନେ ଛେନାପୋଡ଼, ମାଲପୁଆ ଆଉ ଏଇଟା ଗଜା, ଆଉ ମାନେ ଯେଉଁଟାକି ବହୁତ ଜିନିଷ ଯେଉଁଟାକି ମିଳୁଥିଲା। ଆଉ ଆମେ ବି ଧରିକି ଆସିଲୁ। ପୁଅ ଦେଖନ୍ତୁ ଏଠି କେତେ ମଜା କରୁଛି, ଖେଳୁଛି ପୁରା।
ବାବା, ନାଚିଯା ନାଚିଯା।
ସୋ ଆପଣ ଯାତ୍ରାକୁ ଆସିକି ଚଣା ନ ନେବେ, ସେଇଟା ତ ହବନି ଜମା। ତ ମୁଁ ଏଇଠି ଗ୍ରୀନ୍ କଲର୍ର ଯେଉଁଟାକି ମଟର ଯେଉଁଟାକି ସେଇଟା ନେଲି, କାହିଁକିନା ମୋତେ ସେଇଟା ଟିକେ ବହୁତ ପସନ୍ଦ, ତ ମୁଁ ନେଇଛି। ଆଉ ଖାଇବା ଆଉ କ'ଣ କ'ଣ ଖାଉଛି ଦେଖନ୍ତୁ ରାସ୍ତାରେ। ମୋ ପୂଜା ତ ସରିଗଲା, ଏବେ ଦେଖନ୍ତୁ ଚାଟ୍ ଦୋକାନକୁ ଯାଇକି ଚାଟ୍ ଖିଆ ଚାଲିଛି। ଆଉ ଚାଟ୍ ଗୋଟେ ମାନେ ପୁରା ଫେଭରେଟ୍ ଜିନିଷ ମୋର ଆଉ ମାମାଙ୍କର, ଆମ ଫ୍ୟାମିଲି ସମସ୍ତଙ୍କ ଚାଟ୍ ବହୁତ ଭଲ ଲାଗେ। ତ ଏଇ ଭାଇ ଜଣଙ୍କଠୁ ମୁଁ ଯେତେବେଳେ ବି ଯାଏ ନା, ତ ଚାଟ୍ ଖାଏ। ତ ସେ ଭାଇ ଦେଖୁ ଦେଖୁ ବହୁତ ଦିନ ଆସିନଥିଲେ, ସେ ଭାଇ ସହିତ ଟିକେ ଭଲ କଥାବାର୍ତ୍ତା ବି ହେଇଗଲା। ଦେଖନ୍ତୁ, ଚାଟ୍ ପୁରା ପ୍ରିପାରେସନ୍ ସରିଲା ଆଉ ଖାଇବା ଏଇନେ।
ହଁ ମି ବାବା, ଦେଖ ଦେଖ ଦେଖ, ହେ ଗୁଡୁ ଦେଖ।
ମୋଲୁ ପାଇଁ ଖେଳଣା କିଣା ହେଲା, ଖେଳଣା। ଟିକେ ବଜେଇ ଦେ ବାବା, ବଜେଇ ଦେ ଟିକେ।
ବାପା।
ଓ ଏ ବାବା, ହାମା କରନି ବାବା, ପକେଇ ଦିଅ। ମୋଲୁ ବଜେଇବ।
ଏ ରହଲେ ରହଲେ।
ଏମିତି ବେକରେ। ମୋଲୁ ପାଇଁ ଏଇଠି କିଣା ହେଇଗଲା, ଯୋଉଟାକି ଆମର ବଜେଇବା ପାଇଁ ଗିଟାର। ଆଉ ଏଇଠି ମୋଲୁକୁ ଦେଖନ୍ତୁ, ଟିକେ ବଜେଇ ଦେ ବାବା, ବଜେଇ ଦେ, ବଜେଇ ଦେ, ଟିକେ ବଜେଇ ଦେ। ଓ ହାତ ବଥା ବାହାର କରିଦେଲାଣି ଧରି ଧରିକି ବୋହି ବୋହିକି। ତ ଚାଲନ୍ତୁ, ଆଉ କ'ଣ କ'ଣ ଖାଇବା ଦେଖିବା, ଟିକେ ବୁଲିବା, ଯିବା ଘରକୁ। ଆଉ ଧୀରେ।
କେତେ ଲାଗିବ? ଏଇଟା ସବୁ କେତେ ଲାଗିବ?
ଇଏ ହେଉଛି 60, ଇଏ 60, ଇଏ 70।
ଏଇଟା କଣ?
ଏଇଟା ହାତୀ 60 ଜଣ।
ହାତୁଡ଼ି।
ଏଇଟା କେତେ କହୁଛ?
ତ ଆମେ ଏବେ ଯାଉଛୁ ଗୁପଚୁପ୍ ଖାଇବାକୁ। ମାମାଙ୍କର ମୋର, ପୁଅକୁ ବାବା ଧରିଛନ୍ତି। ଯାଉଛୁ ଗୁପଚୁପ୍ ଖାଇବାକୁ। ପୁରା ଭିଡ଼ ଥିଲା, ଏବେ ଟିକେ ଫାଙ୍କା ହେଇଗଲାଣି। ପୁରା ସେ ଛକରେ ତାକୁ ଧରିକି ଆସିବେ ବାବା।
ଗାଡ଼ିରେ ଆମେ ଆୟା ନା।
କାହିଁ ଗୁପଚୁପ୍ ଆଜି ନାହିଁ ନା କଣ? ଗୁପଚୁପ୍ ଚକରରେ ଆମେ କେତେ ବାଟ ଗଲୁଣୁ ଆଉ ତାର ଠିକଣା ନାହିଁ। ଏଇଠି ଏଇଠି ଗୁପଚୁପ୍, ମୋ ଆଖି ପଡ଼ିଗଲା ଏବେ ଗୁପଚୁପ୍ ଷ୍ଟଲ୍ ଉପରେ। ରୋଡ଼ରୁ ସେପଟ ସାଇଡ୍ କ୍ରସ୍ କରିବାକୁ ପଡ଼ିବ, ତ ଚାଲନ୍ତୁ।
ସୋ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମୁଁ ଆସିଲି ଗୁପଚୁପ୍ ଖାଇବାକୁ। ଆଉ ଏଇ ଗୁପଚୁପ୍ ଖାଇବାକୁ ଦେଖିଲେ ନା ଆପଣଙ୍କୁ ଯିଏ ବି ଗୁପଚୁପ୍ ଲଭର ହେଇଥିବ, ତ ଆପଣଙ୍କ ପାଟିରୁ ଲାଳ ଗଡ଼ିଯିବ। କାହିଁକିନା ମାନେ ପ୍ରାୟ ସବୁ ଝିଅ କ'ଣ ପୁଅମାନେ ବି ଆଜିକାଲି ଗୁପଚୁପ୍ ଖାଇବାକୁ ବହୁତ ଭଲ ପାଆନ୍ତି। ଆଉ ହା କି ଟେଷ୍ଟ ହେଇଥିଲା, ମାନେ ଖଟା ପାଣି ଯେଉଁ କରିଥିଲା, ମାନେ ବହୁତ ହି ରାଗ ତୀଖା ଆଉ ଖଟା ପାଣିରେ କରିଥିଲା। ଆଉ ମୁଁ ସେଠି ଖାଇକି ଏନ୍ଜୟ କରୁଛି, ଆପଣମାନେ ବି ଏନ୍ଜୟ କରନ୍ତୁ। ସୋ ଏଇଠି ଆମେ ଯାଉଛୁ ଘରକୁ ଆଉ, କାହିଁକିନା ରିଟର୍ନ କଲୁ, କାମ ସରିଲା ସବୁ, ପୂଜାପୂଜି, ମନ୍ଦିର ବୁଲାବୁଲି। ତ ଚାଲନ୍ତୁ ଯିବା।
ଗାଇସ୍, ଏବେ ଆମେ ଫାଇନାଲି ରିଟର୍ନ କରିନେଲୁ। ଦେଖନ୍ତୁ ମୋ ଧନକୁ, ଆଉ ମୁଁ ବି ପୁରା ମୁହଁ ଫୁହଁ କ୍ଲିନ୍ କରିନେଇଛି ଆଉ ସଫା ହେଇକି, ମାନେ ପୁରା ଏତେ ଚିପ୍ ଚିପ୍ ଲାଗୁଥିଲା, ଝାଳ ଗରମ। ମାନେ କ'ଣ ହୁଏ କହିଲେ, ବର୍ଷା ଆଉ ଟିକେ ଟିକେ ମାନେ ମେଘୁଆ ପାଗ କରିକି ରଖୁଛି, ବଟ୍ ଗରମ ଜୋରରେ ହେଉଛି, ତ ଝାଳୁଆ ଝାଳୁଆ ଲାଗୁଛି, ଯେମିତି ଗୁମଗୁମିଆଟା ଲାଗୁଛି। ତ ଫାଇନାଲି ଆମେ ଆସିଛୁ, ବାବା, ମାମା, ମୁଁ, ଆମେ ଚାରିଜଣ ପୁରା ଏନ୍ଜୟ କଲୁ। ଆଉ ଭାଇ ଯାଇକି ଆଣିଲା ଘରକୁ। ଆଉ ପୁଅ ପାଇଁ କ'ଣ କ'ଣ କେତେ ଖେଳନା ବାବା ସବୁ ଆଣିଛନ୍ତି, ଦେଖାଉଛି ଆପଣମାନଙ୍କୁ। ହଁ, ଏଇଟା ଗୋଟେ ଆଣିଛନ୍ତି ବାବା। ତ ଏଇଟା ପାଖାପାଖି କେତେ 70 ଟଙ୍କା ନେଲା।
ଆରେ ବଢ଼ିଆ ବଢ଼ିଆ ସବୁ ଥିଲା, ଯେଉଁଟାକି ହରିଣ ସବୁ ଥିଲା, କିନ୍ତୁ ମୋ ମୁଲିର ଏଇଟା ଚଏସ୍ ହେଲା, ତ ମୁଁ ଆଣିଛି। ଆଉ ଗୋଟେ ମୋତେ ପସନ୍ଦ ହେଉଥିଲା ଯେଉଁଟା ମୟୂର, କିନ୍ତୁ କଲର୍ ଭଲ ନଥିଲା, ତ ମୁଁ ଏଇଟା ଧରିକି ଆସିଲି। ଛୋଟ ଛୁଆମାନଙ୍କୁ ଟିକେ ଡାର୍କ କଲର୍ ଗୁଡ଼ାକ ଭଲ ଲାଗିବ ନା, ତ ସେଥିପାଇଁ ଏଇଟା ଆସିଲା। ଆଉ ଦେଖନ୍ତୁ, ଏଇଟା କେତେ ବଡ଼ ହେଇଛି। ତ ଏଇଟା ଗୋଟେ ବଲ୍, ତ ଏଇଟା 120 କେତେ ନେଲା। ଏଇଟା ବଢ଼ିଆ ହେଇଛି, ବହୁତ ବଢ଼ିଆ ଡିଫରେଣ୍ଟ କଲର୍ ବଲ୍। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖେଇ ଦେଉଛି, ଆପଣମାନେ ଦେଖିପାରିବେ। ଏଇଠି ଘରର ହାଲତ କିଛି ଏଇ ଟାଇପ୍ର ମୁଲୁ ଆସୁ ଆସୁ କରିଦେଇଛି, ମାନେ ପେପର କେତେ କ'ଣ ପଡ଼ିଛି ଚାରିଆଡ଼େ ଦେଖନ୍ତୁ। ଇଏ ନଙ୍ଗୁ ହେଇଯାଇଛି। ମୁଲୁକୁ ଆସିକି ତ ପ୍ରଥମେ ତାର ଡ୍ରେସ୍ ବାହାର କରିନେଲି, ଆଉ ଏଇଟା ବି ଆଣିଲା। ଏଇଟା ତାର ଛୋଟବେଳେ ଗୋଟେ ବାବା ଆଣିଥିଲେ, ଦୁଇଟା ଭାଙ୍ଗି ଦେଇଥିଲା। ଏବେ ସିଏ ଏଇଟାକୁ ବହୁତ ଖୁସି ହେବାର ମୁଁ କହିଲି ଏଇଥିରୁ ଗୋଟେ ଧର, ତ ଏଇଟା ବି ମୁଲୁ ଆଣିଲେ। ବାବା ବଜେଇ ଦିଅ, ବଜେଇ ଦିଅ, ବଜେଇ ଦିଅ ବାବା, ଟିକେ ଧରିକି ବଜେଇ ଦିଅ। ତମେ ଧର, ବଜ ବଜ। ଇଏ very good. No, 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 bad habit ବାପା, this is bad habit ନା। ଓକେ, ନୋ ବ୍ୟାଡ୍ ହେବିଟ୍ ବାବା, ବ୍ୟାଡ୍ ହେବିଟ୍ ନୋ ବାବା, ବ୍ୟାଡ୍ ହେବିଟ୍ ନା ମାମିର। ତମେ ତ ଘର କିଛି ଏଇ ଟାଇପ୍ର ହାଲତ କରିଛି। ତ ଏଇଟା ଦେଖିପାରୁଛି, ଏଇଟା ଗୋଟେ ପମ୍ପକିନ୍ଟା, ଆଉ ପମ୍ପକିନ୍ ଷ୍ଟାଇଲ୍ର ହେଇଛି। ମୁଁ କହିଲି ପୁଅକୁ ଟିକେ ବଲ୍ ଆଉ ମାନେ କାର୍ ବେଶୀ ପସନ୍ଦ, ତ କାର୍ ତାର ଅଛି ପାଖାପାଖି, ବାଡ଼େଇକି ଭାଙ୍ଗି ଦେଉଛି। ମୁଁ କହିଲି ଏଇଥିରୁ ଗୋଟେ ଧର। ଏଇଟା 120 କେତେ ପଡ଼ିଲା। ଆଉ ଏଇଟା ତ ବତକ, ଆପଣମାନେ ଦେଖିଥିବେ। ଏଇଟା ଏ ରହୁନି କ'ଣ ପାଇଁ? ରହ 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 ବତକ। ସୋ ଫାଇନାଲି ଆମେ ମା ପୁଅ ବହୁତ ଟାୟାର୍ଡ଼, ଆଉ ଆମେ ଫାଇନାଲି ମୁଁ ଟିକେ ରେଷ୍ଟ ନେବି। ଆଉ ବାହାରେ ବହୁତ ସାରା ଖାଇ ନେଇଛି, ଚାଟ୍ ଖାଇଲି, ଗୁପଚୁପ୍ ଖାଇଲି, ଆଉ ସ୍ନାକ୍ସ ଆଇଟମ୍ ମାନେ ମିଠା ଖାଇଲି, ସମୋସା ଖାଇଲି, ବହୁତ ଗୁଡ଼ିଏ ଜିନିଷ ବହୁତ ଦିନ ପରେ ଖାଇଲି ଷ୍ଟଲ୍ ପାଖରେ ଠିଆ ହେଇକିରି। ଆଉ ଷ୍ଟଲ୍ ପାଖରେ ଖାଇକି ଖାଇବାର ମଜା କିଛି ଅଲଗା। ତ ଖାଇନେଲି, ଆଉ ପୁଅକୁ ଟିକେ ବି କଦଳୀ ଯେଉଁଟା ଖୁଆଇ ଦେଇଛି, ଭୋକ ତାକୁ ଜୋରରେ ହେଲା ବାଟରେ, ତ କଦଳୀ ଟିକେ ଖୁଆଇଛି, ମିଠା ଟିକେ ଖୁଆଇଛି, ଛେନାପୋଡ଼ ଟିକେ, ତ ସିଏ ବି ଖାଇ ନେଇଛି। ଆଉ ଟିକେ ପରେ ତାକୁ ଖୁଆଇବି। ତ ଚାଲନ୍ତୁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବି, କାହିଁକିନା ମୋର ପେସେନ୍ସ ନାହିଁ କଥା ହେବା ପାଇଁ। ଆପଣମାନେ ଦେଖିପାରୁଥିବେ ମୋ ଫେସ୍ର ହାଲତ, ଆଉ ମୋ ଧନକୁ ପୁରା ନଙ୍ଗୁ କରିନେଇଛି। ଆପଣମାନେ ଦେଖିପାରୁଥିବେ ମୋ ଫେସ୍ର ହାଲତ କ'ଣ। ତ ଚାଲନ୍ତୁ, ବାଏ ବାଏ, ଟେକ୍ କେୟାର, ଆଉ ଦେଖା ବି ଆଉ ଗୋଟେ ବ୍ଲଗ୍ରେ ରହୁଛି। ଜୟ ଜଗନ୍ନାଥ।